ଯାଉଛନ୍ତି କିନ୍ତୁ ଯିବେନି, ଆମର ଏଠି କାମ ପାଇବେ ଏବଂ ଆମେ ବି କିନ୍ତୁ ସଚେତନ ହେବା, ତାକୁ ଦେଖିବା। ଏବଂ କୋରାପୁଟ ଆମେ ଗୋଟେ ବିଜେଡି, ବିଜେପି, କଂଗ୍ରେସ ଫିଲିଂ ରଖନ୍ତୁ, ଆମେ ସମସ୍ତେ କୋରାପୁଟିଆ। କୋରାପୁଟ ବିକାଶ ହେବା ପାଇଁ ଗୋଟେ ମଞ୍ଚରେ ସମସ୍ତେ ରହିବାକୁ ପଡ଼ିବ। ରହିବାକୁ କଥା ହେଉଛି, ଆଉ କିଏ 100 ଟଙ୍କାର ଇଏ ଚଷମା ମୁଁ 2 ଲକ୍ଷ ଟଙ୍କା ପିନ୍ଧିଦେଲା, କିଏ ଜୋତା ପିନ୍ଧିଦେଲା, କିଏ ଛତା ପିନ୍ଧିଦେଲା, କିଏ କ'ଣ କଲା, ତାକୁ ଆଖି ଆଗରେ ଦେଖି ରାଜନୀତି କରିବା, ତାହେଲେ ଏଇଟା ସେ ଭଲ ହେବ। ମୁଁ ଚାହୁଁଛି ଯେ ଆମର ଗୋଟେ ଲେବର, ଗୋଟେ ମିସ୍ତ୍ରୀ, ସେ ବୁଲେଟ ଚଢ଼ିବା ଦରକାର। ବୁଲେଟ। ମୋର ମନେ ଅଛି, ବିଜୁ ପଟ୍ଟନାୟକ ଚିଫ ମିନିଷ୍ଟର ଥାନ୍ତି, ଜାନକୀ ପଟ୍ଟନାୟକ ଚିଫ ମିନିଷ୍ଟର ଥାନ୍ତି, ମୁଁ ସେତେବେଳକୁ ବୁଲେଟ ଚଲାଉଥିଲି। ତାପରେ ପରେ ମୁଁ ଗୋଟେ କାର୍ କିଣିଲି। ଡିଜି ଯିବ କାରରେ ଆଟେଣ୍ଡ କରିବ, ଚିଫ ଗେଷ୍ଟ ହେଇକି ଯିବ, ଭାଲୁ ବାହିନୀପତି ବି କାରରେ ଯିବ, ଚଢ଼ିକି ଯିବ। ମୁଁ ଭାଷଣ ମାରିଲି ଯେ ଓଡ଼ିଶା ପୋଲିସ କନଷ୍ଟେବଳ ହାବିଲଦାର ଭାଲୁ ବାହିନୀପତି ଗୋଟେ ବୁଲେଟ ଚଢ଼ୁଥିଲା, ଗୋଟେ କାର୍ ଚଢ଼ୁଛି ବୋଲି ଆଇପିଏସ୍ ଅଫିସର ମାନେ ଆଖି ତାଙ୍କୁ ସହିପାରୁନି। ସମୟ ଆସିବ, ସମୟ ଆସିବ। ବିଜୁ ପଟ୍ଟନାୟକ ଷ୍ଟେଜରେ ଥିଲେ, ମୁଁ ଭାଷଣ ମାରୁଥିଲି, ସମୟ ଆସିବ ଓଡ଼ିଶା ପୋଲିସର ସବୁ କନଷ୍ଟେବଳ ଗୋଟେ ଗୋଟେ ବୁଲେଟ କାର ଚଢ଼ିବେ। ଆଜି ଦେଖ, ସବୁ କନଷ୍ଟେବଳ କାର ବୁଲେଟ ଚଢୁଛନ୍ତି। ମୁଁ ଗର୍ବ, ମୁଁ ଚଢୁଥିଲି ବୋଲିକି ତମର ଆଖି ଚୁଳିଆ ହଉଛି। ସମୟ ଆସିବ, ତମମାନେ ସମସ୍ତେ ଦେଖିବ ଯେ ସବୁ କନଷ୍ଟେବଳ ହାବିଲଦାରଙ୍କର ବୁଲେଟ ଚଢୁଥିଲେ, କାର ଚଢୁଥିଲେ। ଆଜି ସେଟା ପ୍ରମାଣିତ ହେଇଛି। ଏବଂ କହିଥିଲି ଆଉ ଗୋଟେ ସମୟ ଆସିବ, ଭାଲୁ ବାହିନୀପତି ଆଇଏଏସ୍ ଅଫିସର ମାନେ, ଆଇପିଏସ୍ ଅଫିସର ମାନେ ଭାଲୁ ବାହିନୀପତିକି ନମସ୍କାର କରିବେ, ମୁଁ ଏମଏଲଏ ମନ୍ତ୍ରୀ ହେଇଥିବି। ଏକଥା ବି କହିଥିଲି, ଆଜି ମୁଁ ପ୍ରମାଣିତ କରୁଛି। ଦୁଇଟି କଥା ପ୍ରମାଣିତ କରୁଛି। ଆଜି ଏ ପବିତ୍ର ଦିନରେ ରାଜନୀତିରୁ ଆପଣମାନେ ଯଦି ଉର୍ଦ୍ଧ୍ୱରେ ରହିକିରି ସବୁ ଲେବର ମାନଙ୍କୁ, ଆମେ ସବୁ ଖଟିକିଆ ଶ୍ରମିକ ମାନଙ୍କୁ ଏକଜୁଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ଯାହା ସୋର୍ସ ଅଛି, ଯେଉଁ ଆମର ସମ୍ପତ୍ତି ଅଛି, ଆମ ସମ୍ପତ୍ତି, ଏକା ବାପା ପୈତୃକ ସମ୍ପତ୍ତି ନୁହଁ, ଏ କୋରାପୁଟିଆଙ୍କ ସମ୍ପତ୍ତି ଅଛି। ଏ ସମ୍ପତ୍ତିକୁ ଯଦି ଆମେ ଠିକ ଭାବରେ ପରିଚାଳନା କରିପାରିବା, ତାହେଲେ ସମସ୍ତ ଲେବର ଆଜି ବୁଲେଟ ଚଢ଼ିବେ, କାର ଚଢ଼ିବେ। ଆମେ ନିମ୍ନମାନ ହବାନି। କଣ କହୁଛନ୍ତି ମାତ୍ର? ମିନ୍ ମାଇଣ୍ଡ ହବାକୁ ହବନି, ମିନ୍ ମାଇଣ୍ଡ ହବାକୁ ହବନି। ଜଣେ ଶ୍ରମିକ ଭାଲୁ ବାହିନୀପତି ଯୋଉ ଗାଡ଼ି ଚଢୁଛି, ଶ୍ରମିକ ସେ ଗାଡ଼ି ଚଢ଼ିବା ଦରକାର। ଭଲ ଶ୍ରମିକ ମାନେ ଯଦି ଆଗକୁ ବଢିବେ, ଦେଶ ଆଗକୁ ବଢିବ। ଶ୍ରମିକ ମାନଙ୍କୁ ଯାଇଥିଲି ଶ୍ରମିକ ଦିବସରେ,